ଚାରୁକଳା ମହାବିଦ୍ୟାଳୟ ଇନ୍ଟାକ୍ ବାଲେଶ୍ୱର ଚାପ୍ଟର ପକ୍ଷରୁ ଫକୀରମୋହନ ଆର୍ଟ ଆଣ୍ଡ ମ୍ୟୁଜିକ୍ ସ୍କୁଲର ମିଳିତ ଉଦ୍ୟମରେ କଳା କ୍ଷେତ୍ରରେ ଗ୍ରୀଷ୍ମକାଳୀନ ଚିତ୍ରକଳା କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏଫ୍ଏମ୍ କଲେଜ ବଟନୀ ବିଭାଗ ଅଧ୍ୟାପକ ପ୍ରଫେସର ରାଜେଶ କୁମାର ରାଉତ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହର ଉତ୍ସ ବୋଲି କହିଥିଲେ। ବିଭିନ୍ନ ମହାବିଦ୍ୟାଳୟରେ ଚିତ୍ରକଳା ସମସ୍ତ ବିଷୟରେ ଶିକ୍ଷା ପ୍ରଦାନ କରାଯାଏ ନାହିଁ। ଗ୍ଲାସ୍ ପେଣ୍ଟିଂ, ମେହେନ୍ଦି, କଲାଜ ଚିତ୍ର, ଟେରାକୋଟା ପଟ୍ଟଚିତ୍ର, ଫୁଲ ତିଆରି, ପେନ୍ ଷ୍ଟାଣ୍ଡ, ଆଦିବାସୀ ଚିତ୍ର କରାଯାଏ ନାହିଁ। ହେଲେ ଏହି କର୍ମଶାଳା ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଅଧିକ ଜ୍ଞାନର ଖୋରାକ ଯୋଗାଇ ଦେଇଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବାଶିଷ ମିଶ୍ର, ମହେଶ୍ୱର ନାୟକ, ଗୌରୀଶଙ୍କର ନାୟକ, ସୁଧାଂଶୁ ଶେଖର ଜେନା, ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଏହି କର୍ମଶାଳା ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ବିଭାଗରେ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କର ଏକ ପ୍ରତିଯୋଗିତା କରାଯାଇ 28 ତାରିଖରେ ଉଦଯାପନ ଉତ୍ସବରେ ପୁରସ୍କୃତ ଦିଆଯିବ।